ଥାନାରେ କେସ୍, ବାବୁ ରୁମ୍ରେ କରୁଛନ୍ତି ଅଏସ୍। ସଜ ମୁଆଁକୁ ସିପେଇ ଦେଲେ ବବି ସଞ୍ଜୟ। ପ୍ରସ୍ତୁତ ନବୀନ, ପ୍ରଚାର ବସ୍ ପହଞ୍ଚିଲା, ପାଣ୍ଡିଆନ୍ ଭିଡିଲେଣି ଅଣ୍ଟା। ବୈଜୟନ୍ତ ପହଞ୍ଚି କରିଲେଣି ବିଜେଡି ପ୍ଲାନକୁ ବଙ୍କା। ପୁଣି ପାଣ୍ଡିଆନଙ୍କ କ୍ରେଜ୍ ଦେଖିବେ ନୂଆପଡ଼ାବାସୀ। ଆଉ ମାତ୍ର ଗୋଟେ ଦିନ ବାକି, ଥରୁଛି ଚାଣକ୍ୟଙ୍କ ଛାତି। 8ଦିନ ରାତି ଅନିଦ୍ରା 3ଦଳର ନେତା ମନ୍ତ୍ରୀ। ପ୍ରଚାର ମଇଦାନକୁ କଟକରୁ ଯାଇ ନୂଆପଡ଼ାରେ ପହଞ୍ଚିଲାଣି ନବୀନଙ୍କ ବସ୍। ଲୋକେ ଉଠେଇଲେଣି ଫଟୋ, ଏବେଠୁ ହେଲେଣି ଦେଖିବାକୁ ହକ ହକ।
ସିଏ ଯାତେ ହଲେଇଲେ, କାରଣ ପାଖ ନିର୍ବାଚନ ବେଳେ ସେ ହାରିଛନ୍ତି କଣ୍ଟାବାଞ୍ଜିରୁ। ସେଇ ଯେଉଁ ସେତେବେଳେ ଶାସନ ଥାଇ ହଲେଇବା, ଶାସନ ହାତରୁ ଗଲା ପରେ ହଲେଇବା, ସେ ହାତ ହଲେଇ ଦେଲେ, ହଲେଇ ଦେଲେ ମୋ ବେଣୀ ମହାନଦୀରୁ ଉଛୁଳେ ପାଣି, ଇଏ ହଲେଇ ଦେଲେ ହାତ ବିଜେଡ଼ିର ହେବ ନାହିଁ ଆଉ ଭବିଷ୍ୟତ।
ନବୀନ ହେଲେଣି ପ୍ରସ୍ତୁତ, ପାଣ୍ଡିଆନ୍ ଶେଷରେ ମାରିବେ ଏଣ୍ଟ୍ରି, ଆଉ ବାକି ଗୋଟେ ଦିନ। ହାତ ହଲାଇ ଦେଲେ ଛୁଟିବ ଜନତାଙ୍କ ସୁଅ। 18 ମାସ ସରକାରକୁ ମାଟି କାମୁଡ଼େଇ ନୂଆ ପରିଚୟ ଦେବେ ନୂଆପଡ଼ାବାସୀ। ସେପଟେ ବୈଜୟନ୍ତ ପଣ୍ଡା ଗତକାଲି ନୂଆପଡ଼ାରେ ପହଞ୍ଚିଥିବା ବେଳେ ନୂଆପଡ଼ାରେ କରିଛନ୍ତି କିଛି ଭିତିରି ଆଲୋଚନା। ବିଜେଡିର ପୁରୁଣା ରଣନୀତିକୁ ଆପ୍ଲାଏ କରିବାକୁ ଯୋଜନା ଥିବା ବେଳେ ବବିଙ୍କ ବିଳାସମୟ ଶୟନ ଫଟୋ ଭାଇରାଲ କରୁଛି କିଏ? ବବିଙ୍କୁ ନାହିଁ ଟିକେ ବି ଚିନ୍ତା। ପୋଲିସ ଅଫିସରେ ମିଛ କେସ୍ ହୋଇଥିବା କଥା ଜଣାଥିବା ବେଳେ କିଏ କରୁଛି ବବିଙ୍କ ସହ ଖେଳ, ତାହା ଏଠି ପୁରା ଜଳଜଳ। ତେବେ ଏକଥା ଜଣାପଡୁଥିବା ବେଳେ ସବୁ ବିଜେପି ଅଙ୍କର ଡଙ୍କ ମୋଡୁଛନ୍ତି ବବି ସଞ୍ଜୟ। ପୁରୀ ନେତା, ଯାଜପୁର ନେତା, ଏତେ ବଡ଼ ଖେଳ ତାଙ୍କୁ ଜଣା ବୋଲି ବିଜେପି ଶିବିରରେ ଚିନ୍ତା ଆସିଲାଣି। କାହିଁକି ବିଜେଡି ଡରୁଛି ବବି ସଞ୍ଜୟଙ୍କୁ? ବିଜେପିର ସଜ ମୁଆଁଙ୍କୁ ସିପେଇ ଦେଲେ କି ଦୁଇ ବିଜେଡି ହିଟଲର?
ସଜ ମୁଆଁଙ୍କୁ ସିପେଇ ଦେବେ ସଞ୍ଜୟ ଆଉ ବବି। ଆଉ ଯଦି ଗରମ କରିବା ଲୋକ ଯଦି ମୁଆଁକୁ ନରମ କରିଦେବେ, ତାହେଲେ ବିଜେଡ଼ି ସରମ ହେଇକି ସେଇଠି ଫେରିବ। ଆଉ ବବିଙ୍କର ଛବି ଦୁଇ ପ୍ରକାର, ସିଏ ବିଜେଡ଼ିକି ଜିତିବା ପାଇଁ ସେଠି ଲଢ଼ଉଛନ୍ତି ନା ହାରିବା ପାଇଁ କାମ କରୁଛନ୍ତି। ପାଣ୍ଡିଆନଙ୍କର ଯାହା ଗୁପ୍ତ ନିର୍ଦ୍ଦେଶ ତାକୁ ଛବି ଏ ବବି ଆନ୍ତରିକ ସହିତ ଅନୁପାଳନ କରନ୍ତି। ତେଣୁ ନବୀନ ଖାଲି ବୁଲିବେ, କିନ୍ତୁ ଭୋଟ ବୁଲିବା ଦାୟିତ୍ୱ ଅଛି ତିନି ଜଣଙ୍କର, କାହାର? ସଞ୍ଜୟ, ବବି ଆଉ ଅରୁଣ। ପ୍ରତାପ ଜେନାଙ୍କ ଯାଇଛନ୍ତି।
ସେପଟେ ଆସନ୍ତାକାଲି ନୂଆପଡ଼ାରେ ନବୀନ କୋମନାକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପୁରାତନ ନୀତିକୁ ଫିକା କରିଛି ଏସ୍ଆଇ ପ୍ରଶ୍ନପତ୍ର ଲିକ୍ ମାମଲା। ଶଙ୍କର ପୃଷ୍ଟି ବିଜେଡିକୁ ନିଶାନା କରୁଥିବା ବେଳେ ପୁରା ନୂଆପଡ଼ାରେ ଏବେ ହେବ କ'ଣ, ତାକୁ ନେଇ ଏବେ ବିଜେଡି ଶିବିରରେ ଲାଗିଛି ଝଟକା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।